ନମସ୍କାର ଦର୍ଶକ ବନ୍ଧୁ, ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଟିଭି ଦୁନିଆର ଖାସ୍ ଖବର ଆପଣଙ୍କ ପାଖକୁ ନେଇ ଆସିଛି। ଖବରଟି ଏଇଆ ହେଲା, ଏବେ ତିନୋଟି ସିରିଏଲ ଭିତରେ ହେବ କଡ଼ା ଟକ୍କର। ସେ ତିନୋଟି ସିରିଏଲ ହେଲା ଶାନ୍ତି, ଆଶା, ସର୍ବଜିତା, ଅନୁ। ତିନୋଟି ଯାକ ସିରିଏଲର ଷ୍ଟୋରି ନାରୀ କେନ୍ଦ୍ରିକ ଉପରେ ଆଧାରିତ। ଗୋଟିଏ ପରିବାରରେ ନାରୀଟିଏ ସବୁ କଲା ପରେ ବି କେମିତି ପରିବାର ଲୋକମାନେ ତାର ତ୍ୟାଗର ମୂଲ୍ୟ ବୁଝିପାରନ୍ତି ନାହିଁ, ଏହିସବୁ କଥାକୁ ଚିତ୍ରିତ କରାଯାଇଛି ଏହି ସିରିଏଲ ମାଧ୍ୟମରେ। ଯଦି ପ୍ରଥମେ ଦେଖିବା ସର୍ବଜିତା ଅନୁ, ଯାହାକି ଜି ସାର୍ଥକରେ ରାତି 8ଟାରେ ପ୍ରସାରିତ ହୁଏ। ଏହି ସିରିଏଲର ମୁଖ୍ୟ ଭୂମିକାରେ ଅଲିଉଡ଼ର ପରିଚିତ ନାୟିକା ଅନୁ ଚୌଧୁରୀ ଅଭିନୟ କରୁଥିଲା ବେଳେ ତାଙ୍କ ସହ ଅଲିଉଡ଼ର ପରିଚିତ ସୋମେଶ ମହାନ୍ତି ଅଭିନୟ କରୁଛନ୍ତି। ସିରିଏଲଟି ଦର୍ଶକଙ୍କ ପାଖରେ ବେଶ ଆଦୃତ ହୋଇଛି। ଏହି ସିରିଏଲରେ ମଧ୍ୟ ଅନେକ ଭଲ ଭଲ କଳାକାରଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଯଦି ଦ୍ୱିତୀୟ ସିରିଏଲର କଥା କହିବା, ସେ ହେଉଛି ତରଙ୍ଗର ଆଶା। ଏହି ସିରିଏଲଟି ମଧ୍ୟ ସେଇ ନାରୀ କେନ୍ଦ୍ରିକ ଉପରେ ଆଧାରିତ। ଏହି ସିରିଏଲର ମୁଖ୍ୟ ଭୂମିକାରେ, ମାନେ ଆଶା ଭୂମିକାରେ ଆସୁଛନ୍ତି ସୁଇଟ୍। ତାଙ୍କ ସହ ଆସୁଛନ୍ତି ଗୌରବ ପଟ୍ଟନାୟକ, ସେ ତାଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି। ଏହି ସିରିଏଲଟି ମଧ୍ୟ ବହୁତ ଲୋକପ୍ରିୟ ହୋଇଛି। ଏହି ସିରିଏଲର ପ୍ରତ୍ୟେକଟି କଥା ବସ୍ତୁ ନାରୀକେନ୍ଦ୍ରିକ ଉପରେ ଆଧାରିତ। ସିରିଏଲରୁ ଅନେକ ଶିକ୍ଷା ମଧ୍ୟ ଆମେ ପାଇପାରୁଛେ। ଯଦି 3 ନମ୍ବର ସିରିଏଲ କଥା କହିବା, ସେ ହେଉଛି ଷ୍ଟାର କିରଣର ଶାନ୍ତି। ଆପଣମାନେ ଜାଣିଛନ୍ତି ଯେ ଜୁନ୍ 6 ତାରିଖରେ ଓଡ଼ିଶାକୁ ଷ୍ଟାର କିରଣ ନୂଆ ଚ୍ୟାନେଲ ଆସିଛି। ଏହି ଚ୍ୟାନେଲ ମଧ୍ୟ ପାରିବାରିକ ସିରିଏଲ ଦୌଡ଼ରେ ପଛରେ ପଡ଼ିନାହିଁ। ସେ ମଧ୍ୟ ଗୋଟିଏ ପାରିବାରିକ ଭିତ୍ତିକ କାହାଣୀରେ ସିରିଏଲଟି ଆଣୁଛି। ସେ ସିରିଏଲର ନାଁ ହେଉଛି ଶାନ୍ତି। ଏହି ସିରିଏଲର ଲିଡ୍ ରୋଲରେ ଆସୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ନୀନା ଦାସ। ସେ ଏହି ସିରିଏଲରେ ଶାନ୍ତି ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କ ବିପକ୍ଷରେ ଆସୁଛନ୍ତି ପ୍ରୀତିରାଜ ଶତପଥୀ, ସେ ଶାନ୍ତିଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି। ଏହି ସିରିଏଲରେ ମଧ୍ୟ ଟ୍ୱିଙ୍କଲ ମିଶ୍ରଙ୍କୁ ଆପଣମାନେ ଦେଖିପାରିବେ ଏବଂ ତା ସହିତ ଆମ ଓଡ଼ିଶାର ବଡ଼ ବଡ଼ କଳାକାରଙ୍କୁ ମଧ୍ୟ ଆପଣମାନେ ଏହି ସିରିଏଲ ମାଧ୍ୟମରେ ଦେଖିପାରିବେ। ଅନେକ ଦିନ ପରେ ଓଡ଼ିଆ ଦର୍ଶକ ଗୋଟିଏ ନାରୀ ଉପରେ ଆଧାରିତ ପାରିବାରିକ ଷ୍ଟୋରି ଦେଖିବାକୁ ପାଇବେ। ନାରୀ ହେଉଛି ଲକ୍ଷ୍ମୀ, ନାରୀ ହେଉଛି ସମ୍ପୂର୍ଣ୍ଣା। ନାରୀଟିଏ ନିଜର ଦୁଃଖ କଷ୍ଟକୁ କେମିତି ଚାପି ରଖି ନିଜର ପରିବାରକୁ ସବୁବେଳେ ଖୁସିରେ ରଖିଥାଏ, ସେହି ସବୁର ନୀତି ଶିକ୍ଷା ଏଇ ତିନୋଟି ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ତା ସହ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏଇ ସିରିଏଲ ଆପଣମାନଙ୍କୁ କେତେ ଭଲ ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ସବୁପରି ଶେଷରେ ଆପଣଙ୍କୁ ସେଇ ଗୋଟିଏ କଥା କହିବି, ଆମ ଚ୍ୟାନେଲକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଫାଷ୍ଟ ଓଡ଼ିଆ ଆପଣମାନଙ୍କର ଚ୍ୟାନେଲ।